ଭାରତରେ ଏମିତି ଗୋଟିଏ ଶିବ ମନ୍ଦିର ଅଛି, ଯେଉଁ ଶିବ ମନ୍ଦିରର ଶିବଲିଙ୍ଗ ଉପରେ ପ୍ରତି 12 ବର୍ଷରେ ଥରେ ବିଜୁଳି ପଡ଼ିଥାଏ। ତେବେ ଏପରି ଅଲୌକିକ ଆଉ ଅଦ୍ଭୁତ ଘଟଣାର କ'ଣ ରହିଛି ରହସ୍ୟ, ଆଜି ଆପଣଙ୍କୁ କହିବି। ଆଉ ଆପଣମାନେ ଯଦି ଆଗକୁ ଏ ସମ୍ବନ୍ଧିତ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତେବେ ଭାରତରେ ଶିବଙ୍କର ବିଭିନ୍ନ ପ୍ରକାର ମନ୍ଦିର ରହିଛି। ତେବେ ଏହି ମନ୍ଦିର ଭିତରୁ ଗୋଟିଏ ହେଉଛି କୁଲ୍ଲୁରେ ଥିବା ବିଜୁଳି ମହାଦେବଙ୍କର ମନ୍ଦିର। ନାଁରୁ ହିଁ ଆପଣମାନେ ଯେମିତି ଜାଣିପାରୁଥିବେ, କୁଲ୍ଲୁ ସହରର ବ୍ୟାସ ଏବଂ ପାର୍ବତୀ ନଦୀ ସଙ୍ଗମ ପାଖରେ ଥିବା ଉଚ୍ଚ ପର୍ବତ ଉପରେ ବିଜୁଳି ମହାଦେବଙ୍କର ପ୍ରାଚୀନ ମନ୍ଦିର ରହିଛି। କୁଲ୍ଲୁ ଘାଟିରେ ଏଭଳି ମାନ୍ୟତା ରହିଛି କି ଏହି ଘାଟି ଏକ ବିଶାଳକାୟ ସାପ ଭଳି ରହିଛି ଏବଂ ପୁରାଣରେ ଏହି ସାପକୁ ଭଗବାନ ଶିବ ବଧ କରିଥିବା ମଧ୍ୟ ଶୁଣିବାକୁ ମିଳେ। ଯେଉଁ ସ୍ଥାନରେ ଶିବଲିଙ୍ଗ ରହିଛି, ସେଠାରେ ପ୍ରତି 12 ବର୍ଷରେ ଥରେ ବିଜୁଳି ମାରିଥାଏ। ବିଜୁଳି ମାରିବା ପରେ ଶିବଲିଙ୍ଗ ଖଣ୍ଡ ବିଖଣ୍ଡିତ ହୋଇଥାଏ, ଯାହାପରେ ଏଠାକାର ପୂଜାରୀ ଏହି ଖଣ୍ଡ ବିଖଣ୍ଡିତ ଶିବଲିଙ୍ଗକୁ ଲହୁଣୀ ସାହାଯ୍ୟରେ ଯୋଡ଼ିଥାନ୍ତି। କିଛି ମାସ ପରେ ଏହି ଲିଙ୍ଗ ପୁଣି ଶକ୍ତ ହୋଇଯାଏ। ଲୋକଙ୍କ ମାନ୍ୟତା ଅନୁସାରେ ବିଜୁଳି ଲୋକମାନଙ୍କ ଉପରେ ଯେଭଳି ନ ପଡ଼ୁ, ଏଥିପାଇଁ ମହାଦେବ ନିଜ ଉପରକୁ ଏହି ସଙ୍କଟ ନେଇଯାଆନ୍ତି। ତେଣୁ ଏହି ସ୍ଥାନରେ ନାଁ ମଧ୍ୟ ବିଜୁଳି ମହାଦେବ ରହିଛି। କୁଲ୍ଲୁଠାରୁ ଏହି ସ୍ଥାନ ମାତ୍ର 7 କିଲୋମିଟର ଦୂରରେ ରହିଛି। ଶିବରାତ୍ରି ଅବସରରେ ଏଠାରେ ଭକ୍ତଙ୍କର ଭିଡ଼ ଲାଗିଥାଏ। ଏହି ସ୍ଥାନ ସମୁଦ୍ର ସ୍ତରଠାରୁ 2450 ମିଟର ଉଚ୍ଚତାରେ ରହିଛି। ତେବେ ଆଶ୍ଚର୍ଯ୍ୟ ଆଉ ଅଲୌକିକରେ ଭରା ଆମ ଭାରତ। ଆଗକୁ ଏମିତି ଆପଣମାନଙ୍କ ପାଇଁ ଅଦ୍ଭୁତ ଆଉ ଅଲୌକିକ କଥାବସ୍ତୁ ନେଇକି ଆସିବି। ସେଥିଲାଗି ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ବଟନକୁ ଯେମିତି ହେଲେ ଦବାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ନିଜର ମତାମତ ଦେବାକୁ ଜମା ବି ଭୁଲନ୍ତୁନି। ମୁଁ ରହିଲି, ନମସ୍କାର।